ହର ହର ମହାଦେବ। ଶୁଣୁଛ ତ ଭାଇ ଏକ୍ଜଷ୍ଟ ସାଉଣ୍ଡଟା? ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ରେ ଆପଣମାନେ ନିଜ ନିଜର ଗାଡ଼ିମାନଙ୍କ ପାଇଁ କେମିତି କେଉଁ ମୋଡ଼ିଫିକେସନ୍ କରିବେ ଆଉ କେଉଁ ଆକ୍ସେସରିଜ୍ କେମିତି ଚୁଜ୍ କରିବେ, ସେସବୁ ବିଷୟରେ ଏଇ ଭିଡ଼ିଓରେ ଆପଣମାନେ କିଛିଟା ନଲେଜ୍ ପାଇଯିବେ। ଯଦି ଆପଣଙ୍କର ଗୋଟେ ବାଇକ୍ ଅଛି ଯେଉଁଟାକି 60 ଲକ୍ଷ ଅଛି, ଯଦି ଆପଣଙ୍କର ଗୋଟେ ବାଇକ୍ ଅଛି 60,000 ଅଛି, ତ ସବୁ ଗାଡ଼ି ପାଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛିଟା ମୁଁ ଟିପ୍ସ ଦେବି ଆକ୍ସେସରିଜ୍ ଆଉ ମୋଡ଼ିଫିକେସନ୍ ରିଲେଟେଡ଼୍। ଭିଡ଼ିଓକୁ ଭାଇମାନେ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛିଟା ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟସ୍ ମିସ୍ କରିଯାଇପାରନ୍ତି। ସୋ ଭିଡ଼ିଓକୁ ଭାଇମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରାପୁରି ଦେଖିବେ। ଦେଖି ସାରିକି ନିଜ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ। ଆଉ ଡେରି ନକରି ଚାଲ ଆଜି ଷ୍ଟାର୍ଟ କରିବା ଏଇ ବ୍ଲଗ୍। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ଗାଡ଼ି ମୋଡ଼ିଫିକେସନ୍ ରିଲେଟେଡ୍, ଗାଡ଼ି ଅପଗ୍ରେଡେସନ୍ ରିଲେଟେଡ୍, ଗାଡ଼ିର ଆକ୍ସେସରିଜ୍ ରିଲେଟେଡ୍ କିଛିଟା ଟିପ୍ସ ପାଇବେ। ମୁଁ ମୋ ତରଫରୁ ଟିପ୍ସ କହିବି, ନହେଲେ କହିପାରିବି ଫ୍ରି ଆଡ଼ଭାଇସ୍, ଯେଉଁଟାକି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚାହୁଁଛି। ବହୁତ ସାରା ଭାଇମାନେ ଅଛନ୍ତି, ତମେ ଗୋଟେ ସ୍ପ୍ଲେଣ୍ଡର ଚଲାଅ, ଗୋଟେ ସ୍କୁଟି ପେପ୍ ଚଲାଅ କି ଗୋଟେ ହାୟାବୁସା ଚଲାଅ କି ଗୋଟେ S1000 RR କି ତମେ ଲାମ୍ବରଗିନି ବି ଚଲାଅ, ଭାଇ ଯେକୌଣସି ଗାଡ଼ି ତମେ ଚଲାଅ, ଆକ୍ସେସରି ଗାଡ଼ିରେ ଲଗେଇବା ସମସ୍ତଙ୍କର ଇଚ୍ଛା ଥାଏ। ଇଚ୍ ଆଣ୍ଡ ଏଭ୍ରି ଲୋକ, ଯିଏ ସ୍ପ୍ଲେଣ୍ଡରଟେ ବି ଚଲାଉଛି ସେ ଗାଡ଼ିର ହ୍ୟାଣ୍ଡେଲ୍ ମୁଠାଟେ ବି ଲଗାଏ, ଯିଏ ଗୋଟେ H2 ବି ଚଲାଉଛି ସିଏ ଗୋଟେ କାର୍ବନ ଫାଇବର ପାର୍ଟସ୍ ଲଗାଏ, ଯିଏ ଗୋଟେ ସ୍କୁଟି ଚଲାଉଛି ସିଏ ଗୋଟେ ଫୋମ୍ ବାଲା ସିଟ୍ କଭର ପକାଏ। ଏମିତି ଆକ୍ସେସରିଜ୍ ବହୁତ ଲୋକ ବହୁତ ଭେରାଇଟିର ପକାନ୍ତି। ତମେ ନିଜର ରାଇଡ଼କୁ ଆଉ ଟିକେ କମ୍ଫର୍ଟେବଲି କେମିତି କମ୍ପ୍ଲିଟ୍ କରିବ, ସେଇଥିପାଇଁ ଲୋକମାନେ ଆକ୍ସେସରିଜ୍ ପକାନ୍ତି। ଫାର୍ଷ୍ଟ କୋଶ୍ଚିନ୍, ଆକ୍ସେସରିଜ୍ ଗାଡ଼ିରେ ଲୋକମାନେ କାହିଁକି ପକାନ୍ତି? ଭାଇମାନେ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ମୁଁ ବୁଝାଉଛି। ମୋର ମୋ ବାପାଙ୍କର ବି ଗୋଟେ ସ୍ପ୍ଲେଣ୍ଡର ଅଛି। ସେ ସ୍ପ୍ଲେଣ୍ଡରକୁ ଏକ୍ଜାମ୍ପଲ୍ରେ ନେଇକି ଆପଣମାନଙ୍କୁ କହୁଛି। ମୋ ବାପା ଯେତେବେଳେ ଫାଷ୍ଟ ଗୋଟେ ବାଇକ୍ କିଣିଲେ, ଗୋଟେ ସ୍ପ୍ଲେଣ୍ଡର କିଣିଲେ, ସ୍ପ୍ଲେଣ୍ଡର ଚଲେଇଲା ବେଳେ ତାଙ୍କର ହାତ ମୁଠାଟା କି ସିଟ୍ ହଉ କି ମିରର ହଉ, ଏଗୁଡ଼ା ସବୁ ଟିକେ କମ୍ଫର୍ଟେବୁଲ୍ ପୋଜିସନରେ ରହିବା ପାଇଁ, ମାନେ ତୁମ ହାତ ଧର ଟିକେ ପତଳା ହେଉଛି ଧରିବା ପାଇଁ, ତୁମେ ଟିକେ ମୁଠା ମୋଟା ମୁଠା ପକେଇଲେ ତୁମେ ଟିକେ ଭଲସେ ଧରିପାରିବ। ସେଥିପାଇଁ ବାପା ଗୋଟେ ମୁଠା ପକେଇଲେ। ତାପରେ ସିଟ୍ରେ ଟିକେ ବସିବା ପାଇଁ ଟାଣ ହେଉଛି, ଜାଲି ଜାଲି ଟାଇପ୍ର ଗୋଟେ ସିଟ୍ ଆସୁଛି, ସେଟା ପକେଇଲେ। ତାପରେ ଟାଙ୍କି ଉପରେ ଗୋଟେ ବ୍ୟାଗ୍ ପକେଇଲେ, ଯେମିତି ତାଙ୍କର ଦୈନନ୍ଦିନ ଜିନିଷ ରଖିହେବ। ଏସବୁରେ କ'ଣ ହୁଏ, ତୁମର ରାଇଡ଼ଟା ଆଉ ଟିକେ କମ୍ଫର୍ଟେବୁଲ୍ ହେଇଯାଏ। ଏଇଥିରୁ ଆପଣମାନେ ଜାଣିପାରିଥିବେ ଆକ୍ସେସରିଜ୍ ଗୁଡ଼ା ଗାଡ଼ିରେ କ'ଣ ପାଇଁ ଦରକାର। ଆହୁରି କିଛିଟା ଆକ୍ସେସରିଜ୍ ଅଛି ଯେଉଁଗୁଡ଼ାକି ଲୁକ୍ସକୁ ଏନହାନ୍ସ କରେ, ଆହୁରି କିଛିଟା ଆକ୍ସେସରିଜ୍ ଅଛି ଯେଉଁଟାକି ତୁମ ଗାଡ଼ିର ପରଫର୍ମାନ୍ସକୁ ଏନହାନ୍ସ କରେ, ଆହୁରି କିଛି ଆକ୍ସେସରିଜ୍ ଅଛି ତୁମ ଗାଡ଼ିର କମ୍ଫର୍ଟଟାକୁ ଏନହାନ୍ସ କରେ। ସୋ ଆକ୍ସେସରିଜ୍ ଭେରାଇଟି ଟାଇପ୍ର ଆକ୍ସେସରିଜ୍ ଅଛି, ଡିପେଣ୍ଡ କରେ ତୁମେ କେଉଁ ୱେରେ ନିଜର ଗାଡ଼ିକୁ ରାଇଡ଼୍ କରିବାକୁ ଚାହୁଁଛ। ଆଉ ଏବେ ଆପଣମାନଙ୍କ ଆଗରେ ରଖିଦେଉଛି ମୁଁ ଦୁଇଟା ଗାଡ଼ି। ଏଇଟା ରହିଲା ଗୋଟେ R3, ଯେଉଁଟାକି ଷ୍ଟକ୍ରେ ଅଛି। ତାପରେ ଏଇଟା ରହିଲା ଆଉ ଗୋଟେ R3, ଯେଉଁଟାକି ଟିକେ ମୋଡ଼ିଫାଏ କରାହେଇଛି, ଟିକେ ଅପଗ୍ରେଡ଼ କରାହେଇଛି, ଆଉ ଏଥିରେ ବହୁତ ସାରା ଆକ୍ସେସରିଜ୍ ବି ଲାଗିଛି। ଭାଇମାନେ, ଏଇଠି ଆପଣମାନେ ଗୋଟେ R3 ଦେଖୁଛନ୍ତି। ଏଇଟା ହେଉଛି ଷ୍ଟକ୍ R3, ୟାମାହାର R3। ଏଇ ଗାଡ଼ିର ରିଭ୍ୟୁ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପୁରୁଣା ଆଗରୁ ଆସିଯାଇଛି। ଏଇଟା ରହିଗଲା ଆଉ ଗୋଟେ ୟାମାହା R3। ଦୁଇଟା ଗାଡ଼ିକୁ ତୁମମାନେ ଦେଖ, ଏଇଟା ମୋଡ଼ିଫାଏ କରାହେଇଛି। କ'ଣ କ'ଣ ମୋଡ଼ିଫାଏ କରାହେଇଛି ୟା ଉପରେ ବି ମୁଁ କଥା ହେବି। ତାପରେ ଏଇଟା ରହିଲା ଷ୍ଟକ୍ ଆର୍। ଗାଡ଼ିରେ କିଛି ମୋଡ଼ିଫିକେସନ୍ ହେଇନି, ବାସ୍ ଗୋଟିଏ ଆମର ମୋବାଇଲ ହୋଲ୍ଡର ଲାଗିଛି, that's eat. But ଏବେ ଆସିବା ଏଇ ମୋଡ଼ିଫାଏ ହେଇଥିବା R3 ଉପରକୁ। ଫାଷ୍ଟ ଏଇ ଗାଡ଼ିରେ ମୁଁ ତୁମକୁ ଦେଖାଇବାକୁ ଚାହୁଁଛି, ଏଇଟା ଗୋଟେ ଲାଗିଛି ୱିଣ୍ଡ ସିଲ୍ଡ, ଯେଉଁଟାକି ତୁମକୁ ଏରୋଡାଇନାମିକ୍ସ ବେଟର କରେଇବ। ତମ ଛାତିରେ ଯଦି ୱିଣ୍ଡ ବ୍ଲାଷ୍ଟ ହେଉଛି ରାଇଡ୍ କଲାବେଳେ, ତମେ ଏମିତିଆ କିଛି ୱିଣ୍ଡ ସିଲ୍ଡ ଲଗାଇଲେ ତମ ଛାତିରେ ପବନ ବାଜିବନି। ପବନ ଗାଡ଼ିରେ ବାଜିଲେ ଏଇ ଦ୍ୱାରା ଡିଫ୍ଲେକ୍ଟ ହେଇଯିବ, ମାନେ ତମ ଛାତିରେ ଯେଉଁ ପବନଟା ଡାଇରେକ୍ଟ ବାଜୁଥିବ ସେଇଟା ଉପରକୁ ପଳେଇବ। ଏଇଟା ଆସିଲା ଆଉ ଗୋଟେ ଇଲେକ୍ଟ୍ରୋନିକାଲି ମୋଡ଼ିଫାଏ ହେଇଥିବା ଆକ୍ସେସରିଜ୍, ଯେଉଁଟାକି ହେଉଛି ଆରେ ସାଇଡ୍ ଇଣ୍ଡିକେଟର। ଏଇଟା ରହିଲା ନର୍ମାଲ R3ର ଇଣ୍ଡିକେଟର, ଦେଖୁଛନ୍ତି ଆପଣମାନେ। ଆଉ ଏଇଟା ରହିଲା ମୋଡ଼ିଫାଏ ହେଇଥିବା ଇଣ୍ଡିକେଟର। ଜାଣିପାରୁଥିବେ ଏଇ ଇଣ୍ଡିକେଟରଟା ବାହାରିକି ଅଛି ଆଉ ଏଇ ଇଣ୍ଡିକେଟରଟା ତମ ଫେୟାରିଂ ସହିତ ମିଶି ଯାଇଛି, କିଛି ମାତ୍ରାରେ ମିଶିକି ଅଛି। ତାପରେ ଏଇଟା ଗୋଟେ ୱିଙ୍ଗଲେଟ୍ ରହିଲା। ତାପରେ ଦେଖ, ଏଇ ଗାଡ଼ିରେ ଏଇଠି ୱିଙ୍ଗଲେଟ୍ ନାହିଁ। ତାପରେ ଆସିଲା ଆମର ସର୍ଟି ଲିଭର। ଏଇ ଲିଭର ଲଗାଇଲେ ଲାଭ କ'ଣ? ଯଦି ଗାଡ଼ି ପଡ଼ୁଛି ଇନ୍ କେସ୍, ତାହେଲେ ଏଇ ଲିଭରଟା ତମର ଫୋଲ୍ଡ ହେଇଯିବ। ତାପରେ ନିଜର ରେଞ୍ଜ ୱାଇଜ୍ ତମେ ଏଇଟା ଆଡ଼ଜଷ୍ଟ କରିପାରିବ, ତମେ କେତେ ରେଞ୍ଜରେ ଚାହୁଁଛ। ଏଇଟା କମେଇବ ଏଇଠି, ଏଇଟା କମିଲା, ଏଇଟା ଏଇଠି ବଢ଼ିଲା। ଏଇଟା ତମେ ଜାଣିପାରୁଥିବ। ବୋଥ୍ ଆମର କ୍ଲଚ୍ ସେକ୍ସନ୍, ତାପରେ ଆଗ ଡିସ୍କ ବ୍ରେକ୍ ସେକ୍ସନ୍, ଦୁଇଟା ମୋଡ଼ିଫାଏ ହେଇଛି। ଏଇଠି R3ରେ ଦେଖ, ଏଥିରେ ଫୁଏଲ୍ କ୍ୟାପ୍ କଭର ଲାଗିଛି।
ତାପରେ ଏଠି ବି ଲାଗିଛି ଡିସ୍ ଅଏଲ୍ କଣ୍ଟେନରର କ୍ୟାପ୍ ଲାଗିଛି ଏଇଠି ଆର୍ ଥ୍ରୀର। ତାପରେ ଆଉ ଗୋଟେ ଆସିବା ମେନ୍ ମୋଡ଼ିଫିକେସନ୍, ଯେଉଁଟାକି ହେଉଛି ୟାର ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି ଆର୍ ଥ୍ରୀରେ। ତାପରେ ଆସିବ ଆଉ ଗୋଟେ ଜିନିଷ, ହେଲ୍ର ବ୍ରେକ୍ ଲାଇନ୍ ଲାଗିଛି। ତାପରେ ଆଗରେ ବି ଆପଣମାନଙ୍କୁ ଦେଖେଇ ଦେଉଛି ହେଲ୍ର ବ୍ରେକ୍ ଲାଇନ୍। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଆର୍ ଥ୍ରୀର। ଆଉ ଏବେ ଆପଣମାନଙ୍କୁ କହିଦେଉଛି, ଏବେ ଯେଉଁ ଆର୍ ଥ୍ରୀରେ ଆପଣମାନେ ଦେଖିଲେ ଏତେ ସାରା ଆକ୍ସେସରିଜ୍ ଲାଗିଛି, ୟା ଭିତରୁ କିଛିଟା ଆକ୍ସେସରିଜ୍ ଅଛି ତୁମର ଲୁକ୍ସ ଏନହାନ୍ସ କରେ, ଆଉ କିଛିଟା ଆକ୍ସେସରିଜ୍ ଅଛି ତୁମର ରାଇଡ଼ିଂର ପରଫର୍ମାନ୍ସଟାକୁ ବଢ଼ାଏ, ଆଉ କିଛିଟା ଆକ୍ସେସରିଜ୍ ଅଛି ତୁମର କମ୍ଫର୍ଟନେସ୍ଟାକୁ ବଢ଼ାଏ। ତ ଏବେ ତୁମକୁ କହିଦେଉଛି କେଉଁ କେଉଁ ଆକ୍ସେସରିଜ୍ କ'ଣ କରେ। ତ ଫାଷ୍ଟ ଆସିଯିବ ଆମର ସାଇଲେନ୍ସର, ଯେଉଁଟାକି ପରଫର୍ମାନ୍ସ ରିଲେଟେଡ୍ ଅପଗ୍ରେଡ୍ ତୁମକୁ କରେଇବ। ତାପରେ ଏଇଟା ଆସିଗଲା ବ୍ରେକ୍ ଲାଇନ୍, ଯେଉଁଟାକି ତୁମର ବ୍ରେକିଂରେ ପରଫର୍ମାନ୍ସ ଏନହାନ୍ସ କରିବ। ତାପରେ ଆସିଗଲା ଆମର ଏକଡ଼ ଆଗର ବ୍ରେକ୍ ଲାଇନ୍, ଯେଉଁଟାକି ଏଗେନ୍ ତୁମର ଆଗର ବ୍ରେକିଂଟାକୁ ଆହୁରି ଟିକେ ଭଲ କରିବ। ତାପରେ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ, ଆଉ ଏଇଠି ରହିଲା ରାଡ଼ିଏଟର ଗାର୍ଡ଼। ଏଇଟା ତୁମର ଗାଡ଼ିର ପ୍ରୋଟେକ୍ସନ୍ ଆକ୍ସେସରିଜ୍ ତୁମେ ୟାକୁ କହିପାରିବ, ମାନେ ତୁମର ଗାଡ଼ିକୁ ଏଇଟା ପ୍ରୋଟେକ୍ଟ କରୁଛି। ତ ଏଇଠି ଆପଣମାନଙ୍କ ଆଗରେ ଅଛି ଆଉ ଗୋଟେ ବଢ଼ିଆ ଆକ୍ସେସରିଜ୍, ଯେଉଁଟାକି ଟେଲ୍ ଟାଇଡ଼ି। ୟାର ମେନ୍ ମକସଦ ହେଉଛି ଭାଇ, ପଛରେ ଲାଗିଥିବା ବଡ଼ ଫେଣ୍ଡରକୁ ରିମୁଭ୍ କରିକି ଗୋଟେ କ୍ଲିନ୍ ଲୁକ୍ ଦେବା, ଯେଉଁଟାକି ଏଇଠି ଆପଣମାନେ ଦେଖିବାକୁ ପାଉଥିବେ। ଏବେ ଦେଖେଇ ଦେଉଛି ଆର୍ ଥ୍ରୀର। ଏଇଟା ରହିଲା ଆପଣଙ୍କର ନର୍ମାଲ ଆର୍ ଥ୍ରୀ, ଯେଉଁଟାକି ଫେଣ୍ଡରଟା ଦେଖନ୍ତୁ କେତେ ବାହାରିକି ଅଛି। ଆଉ ଏଇ ଯେଉଁ ଟେଲ୍ ଟାଇଡ଼ି ଲାଗିଛି, ଏଇଟା ଦେଖନ୍ତୁ ଗାଡ଼ିର ପଛଟାକୁ କେତେ କ୍ଲିନ୍ ଲୁକ୍ ଦେଉଛି। ତ ଏଇଥିରୁ ତ ଆପଣମାନେ ଜାଣିପାରିଥିବେ, ଆପଣମାନଙ୍କର ସବୁ ଆକ୍ସେସରିଜ୍ କିଛି ନା କିଛି କାମ କରେ, କେଉଁଟା ଲୁକ୍ସ ଏନହାନ୍ସ କରେ, କେଉଁଟା ପରଫର୍ମାନ୍ସ ଏନହାନ୍ସ କରେ। ତ ବେଟର ଆକ୍ସେସରିଜ୍ ଚୁଜ୍ କେମିତି କରିବା, ଏବେ ଆସିଲା ମେନ୍ କୋଶ୍ଚିନ୍। ତମେ ଯାହା ବି ଆକ୍ସେସରିଜ୍ ଲଗାଉଛ, ମାଗଣାରେ ତ ଲଗାଉନ। 6 ଟଙ୍କା ହଉ, 7 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, କିଛି ତ ପଇସା ଇନଭେଷ୍ଟ କରୁଛ କିଛିଟା। ଆଉ ସେ ପଇସାଟା ତ ମାଗଣା କେଉଁଠୁ ଉଡ଼ିକି ଆସିନି। ସେ ପଇସାଟା ତମେ ନିଜେ ଇନକମ୍ କରିଛ, ନହେଲେ ତମ ବାପାଙ୍କଠୁ ଆଣିଛ, ନହେଲେ ତମ ମାଆଙ୍କଠୁ ଆଣିଛ, ଯିଏକି ସେଇଟାକୁ ଝାଳ ବୋହିକି ଧନ ଇନକମ୍ କରିକି ତମକୁ ଦେଇଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗାଡ଼ିରେ ଯାହା ବି ଆକ୍ସେସରିଜ୍ ଲଗାଉଛ, ଭଲ ଜିନିଷ ଲଗାଅ, ଯେମିତିକି ତମର ଗାଡ଼ିର ୱାରିଂକୁ ନ ଖରାପ କରୁ, ଯେମିତି ତମ ଗାଡ଼ିର ଲୁକ୍ସକୁ ଖରାପ ନ କରୁ, ଯେମିତିକି ସେଇ ପାର୍ଟ ସେମାନେ ସେଇ ଆକ୍ସେସରିଜ୍ ପାଇଁ ଫ୍ୟୁଚରରେ ତମେ ପ୍ରୋବ୍ଲେମ୍ ଫେସ୍ ନ କର। ଏମିତି ଦେଖିକି ଆକ୍ସେସରିଜ୍ ଲଗେଇବ। ତାପରେ ଆସିବା ଗାଡ଼ିର ମୋଡ଼ିଫିକେସନ୍ସ, ଆକ୍ସେସରିଜ୍ କ'ଣ କ'ଣ ଲଗେଇବ। ଭାଇ ଦେଖ, ଯେଉଁଟା ଦରକାର ସେଇ ହିସାବରେ ନିଜର ଆକ୍ସେସରିଜ୍ ଚୁଜ୍ କର, ଆଉ ଭଲ ବ୍ରାଣ୍ଡରୁ, ଭଲ ଟ୍ରଷ୍ଟେଡ୍ ୱର୍ଦି ଦୋକାନରୁ ଦେଖ, ଯେଉଁଠିକି ତମକୁ କିଣି ସାରିଲା ପରେ ସର୍ଭିସ୍ ମିଳୁଥିବ। ଏଇ ଗାଡ଼ିରେ ଗୋଟେ ଛୋଟ ୱିଣ୍ଡସିଲ୍ଡ ଲାଗିଛି। ଭାଇ ଦେଖ, ୟାର ମେଣ୍ଟେନାନ୍ସ କିଛି ନାହିଁ ୟାର, କିନ୍ତୁ ପରଫର୍ମାନ୍ସ ଭଲ ଅଛି। ମାନେ ତମର ୱିଣ୍ଡ ବ୍ଲାଷ୍ଟ କରିବାରୁ ତମ ଛାତିକୁ ବଞ୍ଚେଇବ। ଏଇ ଜିନିଷଟା ତମେ ଲଗେଇଥିବ, 4 ଦିନ ପରେ ଯଦି ଫାଟି ଯାଉଛି, ତା ମାନେ କ'ଣ? ଆଇଦର ୟାର କ୍ୱାଲିଟି ଖରାପ ଥିବ, ନହେଲେ ତମେ ଯେଉଁଠି ଇନଷ୍ଟଲ୍ କରିଥିବ ସେ ଆଇଦର ଜୋର ଟିକେ ଟାଇଟ୍ ମାରି ଦେଇଥିବ, ସୋ that ଫାଟିଗଲା, ନହେଲେ କ୍ୱାଲିଟି ଖରାପ ଥିବ ଯଦି ଫାଟିଗଲା, କାରଣ ଥାଏ। ତ ଏମିତିଆ ଜାଗାରୁ ତମେ ଆକ୍ସେସରିଜ୍ କିଣ ଆଉ ଇନଷ୍ଟଲ୍ କର, ଯେଉଁଠିକି ସେ ଲୋକର ଜ୍ଞାନ ଥିବ ଏଇ ଗାଡ଼ିର ଏଇ ପାର୍ଟସ୍ ଉପରେ, ସୋ that ତମେ ସେଇ ଜିନିଷଟା ଭଲସେ ୟୁଜ୍ କରିପାରିବ। ଆଉ ଗୋଟେ, ଆପଣମାନେ ଯେଉଁ ଏବେ ଏଇ ଆର୍ ଥ୍ରୀରେ ଦେଖିଲେ ଏକ୍ଜଷ୍ଟ ଲାଗିଛି ଆଉ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ଲାଗିଛି। ସବୁ ଗାଡ଼ିରେ ଭାଇ ଏକ୍ଜଷ୍ଟ ତମେ ମୋଡ଼ିଫାଏ କରିପାରିବ, ନୋ କୋଶ୍ଚିନ୍। ବଟ୍ କିଛିଟା ଗାଡ଼ି ଅଛି ଯେଉଁଟାକି ମାନେ କ'ଣ କହିଲ, ତମେ ଏକ୍ଜଷ୍ଟ ଚେଞ୍ଜ କଲେ ତା ପରଫର୍ମାନ୍ସ ଖରାପ ହେଇଯାଏ। ତମେ ଗୋଟେ ଗାଡ଼ି ରଖିଛ ଯେଉଁଟାକି ଡେଲି ୟୁଜ୍ କରୁଛ, ଆଉ ସେ ଗାଡ଼ିର ଏକ୍ଜଷ୍ଟ ଚେଞ୍ଜ କରୁଛ, ସୋ that ତମର ଡେଲି ଲାଇଫ୍, ମାନେ ତମ ଅଫିସ୍ ଯାଉଛ, ଜିମ୍ ଯାଉଛ, ଗ୍ରୋସରୀ କିଣିବାକୁ ଯାଉଛ, ସେଇ ଜାଗାରେ ଯଦି ତମେ ଗୋଟେ ନର୍ମାଲ ସ୍ପ୍ଲେଣ୍ଡରରେ ଗୋଟେ ଏକ୍ଜଷ୍ଟ ଲଗେଇଛ ଯେଉଁଟା ଫଡ଼ଫଡ଼ ସାଉଣ୍ଡ ହେଉଛି, ଫାଷ୍ଟ କଥା ତମ ଆଖପାଖ ଲୋକ ସେଇ ସାଉଣ୍ଡଟାକୁ ଶୁଣିକି ଇରିଟେଟ୍ ହେବେ। ସେକେଣ୍ଡ, ତମେ ଯେଉଁ ଏକ୍ଜଷ୍ଟଟା ଲଗେଇଥିବ ତାର ଭ୍ୟାଲ୍ୟୁଟା ତମେ ପାଇବନି। କେବଳ ତମେ ଖାଲି ସାଉଣ୍ଡଟା ଶୁଣିବ କି ହଁ, ମୋ ଗାଡ଼ିଟା ଗୋଟେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ସାଉଣ୍ଡ ହେଉଛି। ବଟ୍ ସେଇ ଯେଉଁ ଏକ୍ଜଷ୍ଟ ଲଗେଇଲା ପରେ ଯେଉଁ ପରଫର୍ମାନ୍ସଟା ଗେନ୍ ହୁଏ, ତମେ ସେଇ ଗାଡ଼ିରେ ତମେ ପାଇବନି। ତମର ଗାଡ଼ିରେ ଖାଲି ସାଇଲେନ୍ସର ଚେଞ୍ଜ କରିଦେଲେ ହେଇନଥାଏ ଭାଇ। ସାଇଲେନ୍ସର ଚେଞ୍ଜ କଲା ପରେ ବି ଏମିତି ଆହୁରି କିଛିଟା ମୋଡ଼ିଫିକେସନ୍ ଥାଏ ଯେଉଁଟାକି ଦରକାର କରିବା ଏକ୍ଜଷ୍ଟ ଯଦି ତମେ ଚେଞ୍ଜ କରୁଛ। ଯେମିତିକି ତମର ଏୟାର ଫିଲ୍ଟର। ଯଦି ତମର ଏକ୍ଜଷ୍ଟ ଅଧିକ ଲାଉଡ଼ ଲଗାଉଛ, ତାମାନେ ତମର ଏକ୍ଜଷ୍ଟରେ ଅଧିକ ଏୟାର ବାହାରକୁ ଯାଉଛି। ସେଥିପାଇଁ ତମକୁ ଭଲ ଏୟାର ଫିଲ୍ଟର ଲଗାଇବାକୁ ପଡ଼ିବ। ଭଲ ଏୟାର ଫିଲ୍ଟର ଲଗାଇଲେ ତମର ଯେତିକି ଏୟାର ଇଞ୍ଜିନ୍ ତମର ଇନଟେକ୍ କରିବ, ସେଇ ହିସାବରେ ଗାଡ଼ିର ଆଉଟଲେଟ୍ରେ ଅଧିକ ଏୟାର ଯିବ ଏକ୍ଜଷ୍ଟ ଦ୍ୱାରା। ତ ତା ସହିତ ଆମର ଅଛି ଯେମିତି ସ୍ପାର୍କ ପ୍ଲଗ୍। ସ୍ପାର୍କ ପ୍ଲଗ୍ ଯେତେ ଭଲ ଥିବ, ସେଇ ହିସାବରେ ତମର ଯେଉଁ ଏୟାର ଫୁଏଲ୍ ମିକ୍ସଚରଟା ତମର ଇଞ୍ଜିନ୍ ଇନଟେକ୍ କରିବ, ସେଇ ମିକ୍ସଚରଟାକୁ ସେତେ ଭଲସେ ସିଏ ଇଗ୍ନାଇଟ୍ କରିବ। ତାପରେ ଆମର ଆସିଯାଉଛି ତମର ଭଲ ଇଞ୍ଜିନ୍ ଅଏଲ୍। ତମର ବୋର୍ ପିଷ୍ଟନ୍ ଯେଉଁ ହିସାବରେ ଚାଲିବ, ତମେ ସେଇ ହିସାବରେ ପରଫର୍ମାନ୍ସ ପାଇବ। ଖାଲି ଏକ୍ଜଷ୍ଟ ଚେଞ୍ଜ କରିଦେଲେ ହୁଏନି, ଏମିତି ବହୁତ ସାରା ପାରାମିଟର୍ସ ଥାଏ। ଯଦି ତମେ ପରଫର୍ମାନ୍ସ ଗେନ୍ କରିବାକୁ ଚାହୁଁଛ, ଏମିତି ଆହୁରି ବହୁତ ସାରା ମୋଡ଼ିଫିକେସନ୍ କରିବାକୁ ପଡ଼େ।
ତ ସେମିତି ଦେଖିକି ତମେ ମୋଡ଼ିଫାଏ କର। ଖାଲି ମନ ଇଚ୍ଛା ଗୋଟେ RC 300 ମୁଁ କିଣିଦେଲି, କିଣିଦେଲା ପରେ କେମିତି କୁଲକୁଲ ହେଇକି ଭଲ ସାଉଣ୍ଡ ଶୁଣିବି, ସେଥିପାଇଁ ଏକ୍ଜଷ୍ଟଟା ଲଗେଇଦେବି, ସେମିତି କରିବନି ଭାଇ। ତମେ ଯଦି ବ୍ରେକିଂ ଇମ୍ପ୍ରୁଭ୍ କରିବାକୁ ଚାହୁଁଛ, ଭଲ ବ୍ରେକ୍ ପ୍ୟାଡ୍ସ ୟୁଜ୍ କରିପାରିବ ଆକ୍ସେସରିଜ୍ ରିଲେଟେଡ୍। ତମେ ଭଲ ବ୍ରେକ୍ ଲାଇନ୍ ୟୁଜ୍ କରିପାରିବ, ଯେମିତି ଏଇ ଗାଡ଼ିରେ ଆମର ୟୁଜ୍ ହେଇଛି ହେଲ୍ର ବ୍ରେକ୍ ଲାଇନ୍ସ, ସେମିତି ତମେ ଭଲ ବ୍ରେକ୍ ଲିଭର୍ସ ୟୁଜ୍ କରିପାରିବ। ଭଲ ବ୍ରାଣ୍ଡର .4 ଡିସ୍କ ବ୍ରେକ୍ ଅଏଲ୍ ବି ୟୁଜ୍ କରିପାରିବ। ଭଲ ଭଲ ଯେମିତି ଆସୁଛି ଆରସିବିର ଡିସ୍କ କଣ୍ଟେନର, ଆଉ ତାପରେ ଡିସ୍କ ବ୍ରେକ୍ର ପୁରା ଫୁଲ୍ ସିଷ୍ଟମ୍ ଆସୁଛି, ତମେ ତାକୁ ବି ୟୁଜ୍ କରିପାରିବ। ଏମିତି ତମେ ବହୁତ ସାରା ଭଲ ଭଲ ଆକ୍ସେସରିଜ୍ ୟୁଜ୍ କରିପାରିବ। ତାପରେ ଏବେ ଆସିବା ଭାଇମାନେ ଲୁକ୍ସ ଉପରକୁ। ଲୁକ୍ସ ଉପରେ ତମେମାନେ କ'ଣ କ'ଣ ମୋଡ଼ିଫାଏ କରିପାରିବ? ଏଇଟା ଗୋଟେ ରହିଲା ନର୍ମାଲ ୟାମାହା R3ର ୱିଣ୍ଡସିଲ୍ଡ, ଆଉ ଏଇଟା ରହିଲା ଗୋଟେ ଆଫ୍ଟର ମାର୍କେଟ ୱିଣ୍ଡସିଲ୍ଡ। ଦୁଇଟା ଆଙ୍କରୁ ମୋତେ ଲାଗୁଛି ଆପଣମାନଙ୍କୁ ତାର ୱିଣ୍ଡସିଲ୍ଡଟା ବେଶୀ ଭଲ ଲାଗୁଥିବ, because ଏଇ ୱିଣ୍ଡସିଲ୍ଡଟା ଟିକେ ବଡ଼ ଅଛି ଆଉ ଟିକେ ସୁନ୍ଦର ଦେଖାଯାଉଛି। ଯେମିତିକି ଗୋଟେ ସିମ୍ପଲ୍ ଜିନିଷ, ଏ ୱିଣ୍ଡସିଲ୍ଡ ପରଫର୍ମାନ୍ସ ସହିତ ତମର ଲୁକ୍ସକୁ ବି ଏନହାନ୍ସ କରୁଛି। ଏମିତି ବହୁତ ସାରା ଆକ୍ସେସରିଜ୍ ଅଛି ଯେଉଁଗୁଡ଼ାର ପରଫର୍ମାନ୍ସ ସହିତ ତମ ଲୁକ୍ସକୁ ବି ଏନହାନ୍ସ କରିବ। ଯେମିତି ଗୋଟେ ଜିନିଷ ଛୋଟ ଦେଖିଲେ, ଯେଉଁ ଆମର ଡିସ୍କ ବ୍ରେକ୍ ଅଏଲ୍ କଣ୍ଟେନର, ତାର କ୍ୟାପ୍ ଗୁଡ଼ା R3 ଲେଖା ହେଇଥିଲା, ସେଗୁଡ଼ା ବି ଗୋଟେ ଆକ୍ସେସରିଜ୍ରେ ଯାଉଛି। ସେ accessories only for looks। Looks ପାଇଁ ଭାଇମାନେ ଏମିତି ଆକ୍ସେସରିଜ୍ ୟୁଜ୍ କରନ୍ତୁ ଯେଉଁଗୁଡ଼ା କି ଆପଣଙ୍କର ଗାଡ଼ିର ପରଫର୍ମାନ୍ସକୁ ମାନେ ହ୍ୟାମ୍ପର ନ କରୁ। ଯେମିତି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ବହୁତ ସାରା ବୁଲେଟ୍ ଧାରୀ ଭାଇମାନେ ଆମର ଯେଉଁମାନେ ବୁଲେଟ୍ ଚଲାନ୍ତି, ବହୁତ ସାରା ଆମର ଏମିତି ଭାଇମାନେ ଅଛନ୍ତି ଯେଉଁମାନେ ହ୍ୟାଣ୍ଡେଲ୍ ଉପରେ ଥିବା ମିରରକୁ ଖୋଲି ଦେଇକି ସେଇ ଜାଗାରେ ସବୁ ଗୋବା ଲଗାନ୍ତି, ଯେଉଁଟା ମୁନିଆ ମୁନିଆ ହେଇକି ଥାଏ। ଆକ୍ଚୁଆଲିରେ ସେଇ ଗୋବ ଗୁଡ଼ା ଲୁକ୍ସଟା ଭଲ ଏନହାନ୍ସ କରେ, ବଟ୍ ତମ ପାଇଁ ସେଇଟା ଅନସେଫ୍। ଇନ୍ କେସ୍ ଯଦି ତମେ ଆକ୍ସିଡେଣ୍ଟ ଫେସ୍ କରୁଛ, ସେଇଟା ତମ ଦେହର କେଉଁଠି କେଉଁ ଜାଗାରେ ବି ପଶିଯାଇପାରେ। ତମ ଚେଷ୍ଟରେ ହେଲା, ତମର ମୁହଁରେ ହେଲା, ତମର ଗୋଡ଼ରେ ହେଲା, କେଉଁଠି ବି ଭାଇ ପଶିଯାଇପାରେ। ସୋ ସେଇ ଟାଇପ୍ର ଆକ୍ସେସରିଜ୍କୁ ଟିକେ ଆଭଏଡ଼ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ କହୁଛି, ଯେମିତିକି ମୋଡ଼ିଫିକେସନ୍ରେ ଆମର ଆହୁରି ବହୁତ ଭେରାଇଟିର ମୋଡ଼ିଫିକେସନ୍ କରାଯାଏ। ଯେମିତିକି ତମର ଆଗରୁ ଚେସିସ୍ କାଟି ଦିଅନ୍ତି, ଚେସିସ୍ କାଟିକି ସେଥିରେ ୱେଲ୍ଡିଂ କରିକି ଆଉ ଗୋଟେ ଭଲ ଜିନିଷ କରନ୍ତି, ଆଉ ଟିକେ ଭଲ ଲୁକ୍ସ ଏନହାନ୍ସ କଲା ଭଳିଆ ଗାଡ଼ି ବନାନ୍ତି। ପଛ ସୁଇଙ୍ଗାର୍ମ କାଟିକି ଲମ୍ବେଇ ଦିଅନ୍ତି, ପଛ ଚକା ମୋଟା କରିଦିଅନ୍ତି, ଆଗ ଚକାରେ ଡୁଆଲ୍ ଡିସ୍କ ବ୍ରେକ୍ କରିଦିଅନ୍ତି। ସେସବୁ ମୋଡ଼ିଫିକେସନ୍ କରିକି ତମେ କେବଳ ଲୁକ୍ସ ଏନହାନ୍ସ କରୁଛ, ବଟ୍ ନିଜକୁ ସେତିକି ଅନସେଫ୍ କରିଦେଉଛ। ତମେ ଗୋଟେ ରାଇଡ଼୍ରେ ଯେତେବେଳେ ଯାଉଛ, ତମେ ବହୁତ ରିସ୍କର ସହିତ ସେସବୁ ଗାଡ଼ି ନେଇକି ଯାଉଛ। ଯେତେବେଳେ ବି ଭାଇମାନେ ତମେ ଯେଉଁ ବି ଗାଡ଼ି ମୋଡ଼ିଫାଏ କରୁଛ, ଟ୍ରାଏ କର ତାର ଷ୍ଟକ୍ର ମେନ୍ ଜିନିଷ, ଯେମିତିକି ଚେସିସ୍ ହେଲା, ସୁଇଙ୍ଗାର୍ମ ହେଲା, ଫେୟାରିଂ ହେଲା, ହେଡ଼ଲାଇଟ୍ସ ହେଲା, ତାପରେ ସିଟ୍, ହ୍ୟାଣ୍ଡେଲ୍, ୟା ଉପରେ ବେଶୀ ମୋଡ଼ିଫିକେସନ୍ କରନି। Because ୟା ଉପରେ ତମେ ଯଦି ମୋଡ଼ିଫିକେସନ୍ ବେଶୀ କରୁଛ, ତମର ଗାଡ଼ିର ଡ୍ରାଇଭିଂ ଡାଇନାମିକ୍ସ ଉପରେ ବି ଏଇଟା ଇଫେକ୍ଟ କରେ। ଯେମିତିକି ଛୋଟ ଛୋଟ ଜିନିଷ, ତମେ ଯଦି ଗୋଟେ ସୁଇଙ୍ଗାର୍ମ ଲମ୍ବା ଲଗାଉଛ, ଗୋଟେ ମୋଟା ଚକା ଲଗାଉଛ, ତ ଏଇଟା ତମକୁ ଗାଡ଼ିକୁ ଇମ୍ବାଲାନ୍ସ କରେଇବ, ଯେଉଁଥିପାଇଁ କି ନିଜ ଗାଡ଼ି ସହିତ ତମେମାନେ ହାଇ ସ୍ପିଡ଼ରେ ସେତିକି କନଫିଡେନ୍ସ ଫିଲ୍ କରିପାରିବନି। ଆଉ କିଛିଟା ମୋଡ଼ିଫିକେସନ୍, ଯେମିତିକି ଆମର ହ୍ୟାଣ୍ଡେଲ୍ ବାର୍ ରାଇଜର୍ସ, ତାପରେ wide handle bar, tall handle bar, ଭଲ ଭାଇବ୍ରେସନ୍ ନ ହେଉଥିବା ମିରର, ତାପରେ ଆମର ମୋବାଇଲ ହୋଲ୍ଡର, ତାପରେ ଆମର ଯେଉଁ ମୋବାଇଲ ଚାର୍ଜର, ଏଗୁଡ଼ା ବି ଅଛି। ବହୁତ ସାରା ଭଲ ଭଲ ଜିନିଷ ଯେଉଁଟାକି ତମ ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ଯେମିତିକି ଭଲ ଜେଲି ସିଟ୍ ହେଲା, ଯେମିତିକି ଭଲ ଆମର ସଟି ଲିଭର, ଯେମିତି ଏଇ R3ରେ ଲାଗିଛି, ସେମିତି ଅଲଗା ଅଲଗା ଗାଡ଼ିର ବି ସଟି ଲିଭର ଆସୁଛି, ତମେ ଇନଷ୍ଟଲ୍ କରିପାରିବ। ତାପରେ ୱିଣ୍ଡସିଲ୍ଡ ଦେଖିଲ, ଯେଉଁଟାକି ଇନଷ୍ଟଲ୍ କରିକି ତମେ ଭଲ ଏୟାର ଡିଫ୍ଲେକ୍ସନ୍ ପାଇପାରିବ। ତାପରେ ହେଡ଼ଲାଇଟ୍, ବହୁତ ଭାଇମାନେ ଅଛନ୍ତି ହେଡ଼ଲାଇଟ୍ ଜାଗାରେ ଅଲଗା ଅଲଗା ଭେରାଇଟିର ଲାଇଟ୍ ଲଗାନ୍ତି, ଧଳା ଲାଇଟ୍ ଲଗାନ୍ତି, ନେଳି ଲାଇଟ୍ ଲଗାନ୍ତି, ରେଡ଼୍ ଲାଇଟ୍ ଲଗାନ୍ତି। ସେଗୁଡ଼ା ଭଲ, ବଟ୍ ସେଗୁଡ଼ା ରାତିରେ ତମେ ସେଥିରେ ଏତେ କମ୍ଫର୍ଟେବଲି ସେଥିରେ ରାଇଡ଼୍ ଯାଇପାରିବନି କି ରାତିରେ ତମକୁ କେଉଁ କାମରେ ଆସିବନି। ଆଜିକାଲି ବହୁତ ଟାଇପ୍ର LEDs ଆସିଛି, ଯେଉଁଥିରେ କି ତମର ଭିଜନଟା ଇମ୍ପ୍ରୁଭ୍ ହେବ। ତାପରେ ବହୁତ ସାରା HIDs ବି ଅଛି, ଯେଉଁଥିରେ କି ତମର ଲାଇଟ୍ ଆହୁରି ବହୁତ ଜୋରେ ପଡ଼ିବ ଆଉ ତମକୁ ଇଜି ହେବ ଲଙ୍ଗ୍ ରାଇଡ୍ସ କରିବାରେ। ତାପରେ ଏବେ ଆସିବା ଇଲେକ୍ଟ୍ରିକାଲ ମୋଡ଼ିଫିକେସନ୍ସ। ବହୁତ ସାରା ଆମର ଭାଇମାନେ ଅଛନ୍ତି, ବହୁତ ଭେରାଇଟିର ଲାଇଟ୍ସ ୟୁଜ୍ କରନ୍ତି, ଯେଉଁଥିରେ କି ତାଙ୍କ ଗାଡ଼ି ରାତିରେ ଗଲା ପରେ ପୁରା ଜକମକ ଜକମକ ହେଇକି ଯାଏ, ମାନେ ଦେଖାଯାଏ ଭାଇ ଭଲ, ମୁଁ ଏଥିରେ ମନା କରୁନି। ବଟ୍ ଏତିକି ମନେ ରଖିଥାଅ, ସେଇଟା ତମର ଗାଡ଼ିର ୱାରିଂର ଲଞ୍ଜିଭିଟିଟା କମେଇ ଦିଏ। କାରଣ ତମେ ୱାରିଂରେ ଯେତିକି ସାରା କଟ୍ସ ମାରିଥିବ, ସେଇ ସେଇ ପଏଣ୍ଟସରୁ ହିଁ ଗାଡ଼ି ସର୍ଟ ହେବା ଷ୍ଟାର୍ଟ ହୁଏ। ସୋ ଟ୍ରାଏ କର, ଯେତେ ବି ଇଲେକ୍ଟ୍ରିକାଲ ରିଲେଟେଡ୍ ତମେ ଆକ୍ସେସରିଜ୍ ଲୋଡ୍ କରୁଛ, କପଲର ଟୁ କପଲର ଜଏଣ୍ଟ ବାଲା ହିଁ କର, ମନ ଇଚ୍ଛା ତାର କାଟିକି କରନି। ତାପରେ ଆସିବା ଏବେ ହର୍ନ ଉପରକୁ। ହର୍ନ ବି ଲୋକମାନେ ଅଛି, ମୁଁ ଦେଖିଛି ବହୁତ ବଡ଼ ବଡ଼ ହର୍ନ ଲଗାନ୍ତି, ବଟ୍ ସେଇ ହର୍ନକୁ ସପୋର୍ଟ କଲା ଭଳିଆ ବ୍ୟାଟେରୀ ବି ଥିବା ଦରକାର ତମ ଗାଡ଼ିରେ, ରିଲେ ବି ଥିବା ଦରକାର ତମ ଗାଡ଼ିରେ। ମନ ଇଚ୍ଛା ଆଣିକି ହର୍ନଟାକୁ ଲଗେଇଦେବ, ତାପରେ କିଛି ଦିନ ସେଇ ହର୍ନ ସହିତ ଗାଡ଼ି ଚଲେଇଥିବ କି ନାହିଁ, ତମ ଗାଡ଼ିର ଇଲେକ୍ଟ୍ରିକାଲ ଇସ୍ୟୁ ବାହାରିବ। ତ।
ବେଟର ତମ ଗାଡ଼ିର ବ୍ୟାଟେରୀ କାପାସିଟି କେତେ ଅଛି, ସେଇ ହିସାବରେ ଦେଖିକି ତମର ଇଲେକ୍ଟ୍ରୋନିକାଲ ଆକ୍ସେସରିଜ୍ ଲୋଡ୍ କର। ଯଦି ପାରୁଛ, ତମ ଏରିଆର ସବୁଠୁ ଭଲ ଟେକ୍ନିସିଆନ୍ ପାଖକୁ ଯାଅ, ତାଠୁ ସଜେସନ୍ ନିଅ, ତାପରେ ଗାଡ଼ିରେ ଭଲ ଇଲେକ୍ଟ୍ରିକାଲ ମୋଡ଼ିଫିକେସନ୍ କର। ଅଦରୱାଇଜ୍ ମୁଁ ମନା କରିବି ମୋ ତରଫରୁ। ଯଦି ତମେ କିଛି ନୂଆ ଗାଡ଼ି କିଣୁଛ, ତମେ ଯଦି କୌଣସି ନୂଆ ଗାଡ଼ି କିଣୁଛ, ମନେ ରଖିଥାଅ ଭାଇ, 2 ବର୍ଷ ଯାଏଁ କୌଣସି ଟାଇପ୍ର ଇଲେକ୍ଟ୍ରୋନିକାଲ ମୋଡ଼ିଫିକେସନ୍ ଗାଡ଼ିରେ କରିବନି, ମେକାନିକାଲ ଚେଞ୍ଜେସ୍ ଗାଡ଼ିରେ କରିବନି, ଇଭେନ୍ ଏକ୍ଜଷ୍ଟ ବି ଲଗେଇବନି। ଯେଉଁଗୁଡ଼ା ତମର ଲୁକ୍ସକୁ ଏନହାନ୍ସ କରୁଛି, ସେଗୁଡ଼ା ସବୁ ଲଗେଇଲେ ଚଳିବ। ଏମିତି କଲେ ତମ ନୂଆ ଗାଡ଼ିର ଭାଇ ୱାରେଣ୍ଟି ବି କଟିଯାଇପାରେ, ଯେଉଁଗୁଡ଼ାକି ସୋରୁମ୍ ବାଲା ଲାଷ୍ଟକୁ ଯେତେବେଳେ ତମେ ୱାରେଣ୍ଟି କ୍ଲେମ୍ କରିବ, ସେଇ ଟାଇମ୍ରେ ହିଁ କହିବେ। ଆଉ ଯଦି ବି ଆପଣ ଆକ୍ସେସରିଜ୍ ଲୋଡ଼୍ କରୁଛନ୍ତି, ମୋଡ଼ିଫିକେସନ୍ କରୁଛନ୍ତି, ଦେଖନ୍ତୁ ସେଇ ମୋଡ଼ିଫିକେସନ୍ଟା ଆପଣଙ୍କ ଗାଡ଼ିକୁ ସୁଟ୍ କରୁଛି କି ନାହିଁ, ଆଉ ସେଇ ଆକ୍ସେସରିଜ୍ଟା ଆପଣମାନଙ୍କର ଗାଡ଼ିରେ ଲଗେଇଲା ପରେ ଆପଣ କେତେ ପରଫର୍ମାନ୍ସ ଗେନ୍ କରୁଛନ୍ତି, ଆଉ କେତେ ଲୁକ୍ସ ଆପଣଙ୍କର ଗେନ୍ ହେଉଛି, ଗାଡ଼ିର ୱେଟ୍ କେତେ ବଢ଼ଉଛି, ଆଉ ଗାଡ଼ିର ଡାଇନାମିକ୍ସ ଉପରେ କେତେ ଇଫେକ୍ଟ କରୁଛି, ଏସବୁକୁ ଦେଖନ୍ତୁ, ତାପରେ ସେଇ ମୋଡ଼ିଫିକେସନ୍ କରନ୍ତୁ। ଆଉ ଇଏ ଥିଲା ଭାଇମାନେ ଆକ୍ସେସରିଜ୍ ଆଉ ମୋଡ଼ିଫିକେସନ୍ ରିଲେଟେଡ଼୍ କିଛିଟା ଶବ୍ଦ ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ଯିବା, ଏଇ ଯେଉଁ R3 ଅଛି, ମୋଡ଼ିଫାଏଡ଼୍ R3 ଅଛି, ଆକୁ ଟିକେ ଚଲେଇବା ଆଉ ୟାର ବି ସାଉଣ୍ଡଟା ଆପଣମାନଙ୍କୁ ମୁଁ ଶୁଣେଇବି।
ଆଉ ଭାଇମାନେ, ଏବେ ଆମକୁ ଚାନ୍ସ ମିଳିଛି ଏଇ ଯେଉଁ ମୋଡ଼ିଫାଏଡ଼୍ ୟାମାହା R3କୁ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ନୂଆ ଗ୍ଲୋଭ୍ସ, ଯେଉଁଟାକି ମୋଟୋ ଟର୍କର। ଏପର୍ଯ୍ୟନ୍ତ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଏଇଟା ଯେହେତୁ ନୂଆ ଗ୍ଲୋଭ୍ସ ମୋର, ଏପର୍ଯ୍ୟନ୍ତ ଭଲ ଲାଗୁଛି। ଏଇ ରାଇଡ଼୍ରେ ୟାମାହା R3 ଭିଡ଼ିଓରେ ଏଇ ଜିନିଷଟାକୁ ଆପଣମାନଙ୍କୁ ଦେଖେଇବି ବୋଲି ଠିକ୍ ଭାବିଲି। କେମିତି ଲାଗୁଛି ଏଇ ଗ୍ଲୋଭ୍ସଟା ଭାଇମାନେ, ମୋତେ କୁହନ୍ତୁ। ଏଇଠି ଗୋଟେ ନକଲ ଅଛି ପ୍ରୋଟେକ୍ଟର, ଯେଉଁଟାକି ତୁମ ସ୍ଲାଇଡ଼୍ରେ ହେଲ୍ପ କରିବ। ତାପରେ ଏଇଠି ପାମ୍ ସ୍ଲାଇଡର୍ ବି ଗୋଟେ ଅଛି। ଆଉ ଏଇଟା ପ୍ରିମିୟମ୍ ଗୋଟ୍ ଲେଦର। ଆଉ ଏଇ ଯେଉଁ ଜ୍ୟାକେଟ୍ଟା ବି ପିନ୍ଧିଛି ଆଜି ଭିଡ଼ିଓରେ, ଆପଣମାନେ ଦେଖିଲେ, ଏଇଟା ବି ହେଉଛି ମୋଟୋ ଟର୍କର। ସୋ ଏଇ ଜ୍ୟାକେଟ୍ଟାକୁ ଏ ଗ୍ଲୋଭ୍ସଟା ବି ଭଲ ମ୍ୟାଚ୍ କରୁଛି। ତ ଏବେ ଚାଲ ଦେବା ଏ ୟାମାହା R3କୁ ସେଲ୍ଫ। ହର ହର ମହାଦେବ। ଇଏ ଥିଲା ଭାଇମାନେ ଷ୍ଟାଣ୍ଡିଂରେ R3ର ସାଉଣ୍ଡ। ଠିକ ଅଛି ତ ଚାଲିଲି। ମୋଡ଼ିଫାଏଡ୍ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟର ସାଉଣ୍ଡଟା ବି ଶୁଣି ଦିଅନ୍ତୁ। ଶୁଣୁଛ ତ ଭାଇ, ଏକ୍ଜଷ୍ଟ ସାଉଣ୍ଡଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବ। ବଟ୍ ଏଇ ଏକ୍ଜଷ୍ଟ ସାଉଣ୍ଡଟା ଭାଇମାନେ, ତମର ଯଦି ଦୁଇଟା ଗାଡ଼ି ଅଛି, ତମେ ଗୋଟେ ଗାଡ଼ି ବିନା ଏକ୍ଜଷ୍ଟ ଚଲାଅ, ମାନେ ଷ୍ଟକ୍ ଏକ୍ଜଷ୍ଟରେ ଚଲାଅ, ଆଉ ଗୋଟେ ଗାଡ଼ି ମୋଡ଼ିଫାଏ କର, ଯେଉଁଟାକୁ ତମକୁ ଏଣ୍ଟରଟେନମେଣ୍ଟ ପାଇଁ ଫ୍ରି ଟାଇମ୍ରେ ଚଲେଇବାକୁ ଇଜି ହେଉଥିବ, ସେଇ ଟାଇପ୍ର ଗାଡ଼ି ଦେଖିକି ପକାଅ। ଆଉ ତା ସହିତ ଯେତିକି ଦରକାର ସେତିକି ମୋଡ଼ିଫିକେସନ୍ କର। ଦେଖ ଭାଇ, ତମର ଗୋଟିଏ ଗାଡ଼ି ଅଛି, ତମେ ଯଦି ଇରିଟେଟ୍ ହେଉନ ତମର ସେ ସାଇଲେନ୍ସର ସାଉଣ୍ଡରୁ, ତାହେଲେ ତମେ ସେଇ ଗାଡ଼ିରେ ଏକ୍ଜଷ୍ଟ ପକେଇକି ଚଲାଅ। ବଟ୍ ଗାଡ଼ିରେ ଯେତିକି ଦରକାରୀ ମୋଡ଼ିଫିକେସନ୍ ଆଉ ସବୁ ସେଇ ହିସାବରେ ଏକ୍ଜଷ୍ଟ ମୋଡ଼ିଫିକେସନ୍ କରିକି ଚଲାଅ। ଆଉ ଏଇ ଯେଉଁ ସଟି ଲିଭର ଲାଗିଛି, ସଟି ଲିଭର ଲାଭ ହେଉଛି, ତମର ଯଦି ଛୋଟ ହାତ ଅଛି, ତମେ ଲିଭରଟାକୁ ପାଖକୁ ଆଣିପାରିବ ଏଇଠି ଆଡ଼ଜଷ୍ଟ କରିକି। ଆଉ ଯଦି ତମର ବଡ଼ ହାତ ଅଛି, ଲିଭରଟାକୁ ଦୂରେଇକି ନେଇପାରିବ ଏଇ ଲିଭରଟାକୁ ଆଡ଼ଜଷ୍ଟ କରିକି। ଆଉ ଏଇ ଯେଉଁ ୱିଣ୍ଡସିଲ୍ଡଟା ବି ଲାଗିଛି, ଏଇଟା ଏୟାର ଡିଫ୍ଲେକ୍ଟ କରୁଛି ବହୁତ ମାତ୍ରାରେ, ଯେଉଁଟାକି ତମ ଛାତିରେ ପବନ ବାଜିବନି, ତମ ମୁହଁରେ ପବନ ବାଜିବନି। ଆଉ ଭାଇମାନେ, ତମେ ଯେକୌଣସି ଗାଡ଼ି ଚଲାଅ, ଆକ୍ସେସରିଜ୍ ତ ତମେ ସବୁ ଗାଡ଼ିରେ ପକେଇବ। ତମେ ଗୋଟେ ଖାଲି ସ୍ପ୍ଲେଣ୍ଡରଟେ ବି କିଣିଲେ ଭାଇମାନେ, ତା ଦେହରେ ସିଟ୍ କଭରଟେ ପକଉଛ, ସେଟା ବି ଗୋଟେ ଟାଇପ୍ର ଆକ୍ସେସରିଜ୍ରେ ଇନକ୍ଲୁଡ଼ ହେଉଛି। ତମେ ଭାଇ ଦେଖ, R3 ଚଲାଅ କି R1 ଚଲାଅ କି H2 ଚଲାଅ, ଭାଇ ସବୁ ଗାଡ଼ିରେ ଆକ୍ସେସରିଜ୍ ମାଇନେ ରଖେ। ତମର ନିଡ୍ କ'ଣ ଆଉ ତମେ ଇନଭେଷ୍ଟ କେମିତି କରୁଛ, ଟିକେ ମୁଣ୍ଡ ଖର୍ଚ୍ଚ କରିକି ତମେ ନିଜର ପଇସାର ଭ୍ୟାଲ୍ୟୁ ଦେଖିକି ଯଦି ଆକ୍ସେସରିଜ୍ ଲୋଡ଼୍ କରୁଛ, ଭାଇ ବିଶ୍ୱାସ କର, ତମେ ତମ ଗାଡ଼ିକୁ ବହୁତ ଏନ୍ଜୟ କରିବ। ଆଉ thank you Anurag ଭାଇଙ୍କୁ, ଯିଏକି ନିଜର ଏଇ R3 ଦେଇଛନ୍ତି ମୋତେ ଟେଷ୍ଟ ରାଇଡ଼୍ କରିବା ପାଇଁ, ଆଉ ଯେଉଁଥିପାଇଁ କି ଆଜି ଆପଣମାନଙ୍କୁ ଆକ୍ସେସରିଜ୍ ଆଉ ମୋଡ଼ିଫିକେସନ୍ ରିଲେଟେଡ଼୍ କିଛିଟା ଟିପ୍ସ ଦେଇପାରିଲି। Thank you Anurag ଭାଇଙ୍କୁ। ଯେଉଁ ଷ୍ଟକ୍ ୟାମାହା R3 ଥିଲା, ସେଇଟା ଆମର ଥିଲା ଭେନୁ ଭାଇଙ୍କର, ଯେଉଁଟାକି ମୋଟୋ ମନେଷ୍ଟ୍ରିରେ ସବୁବେଳେ ରୁହେ। ଆଉ ଏଇ ପର୍ଟିକୁଲାର ୟାମାହା R3ରେ ଭାଇ ଜଣକ, ମାନେ ଆମର ଅନୁରାଗ ଭାଇ ଯିଏ, ସେ ପୁରା ନିଜ ଟେଷ୍ଟ ୱାଇଜ୍ ୟାକୁ ମୋଡ଼ିଫାଏ କରିଛନ୍ତି। ଧୀରେ ଧୀରେ ଏଥିରେ ଡାଇନୋଜେଟ୍ ପାୱାର କମାଣ୍ଡର ବି ଲାଗିବାର ଅଛି, ତାପରେ ଆମର ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ବି ଲାଗିଛି, ତାପରେ ଏମିତି ବହୁତ ସାରା ଜିନିଷ ଯେଉଁଗୁଡ଼ାକି ନିଡି ଜିନିଷ, ସେଇ ଟାଇପ୍ର ମୋଡ଼ିଫିକେସନ୍ ହେଇଛି। ଆଉ ଏତିକି ଭାଇ, ଆଜିକାଲି ଏନି କାଇଣ୍ଡ ଅଫ୍ ମୋଡ଼ିଫିକେସନ୍ ତୁମେ ଯଦି ନିଜ ଗାଡ଼ିରେ କରୁଛ, ଏଇଟା ହେଉଛି ଇଲିଗାଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ ୱାଇଜ୍ ଭାଇ। ତାକୁ ଦେଖିକି ତୁମେ ଯାହା ମୋଡ଼ିଫିକେସନ୍ କରୁଛ କର। ମୁଁ କହୁନି ଭାଇ ମୋଡ଼ିଫିକେସନ୍ ଲିଗାଲ୍ ବୋଲି ଆଉ ତୁମେ କର ବୋଲି ମୁଁ କହୁନି। ତୁମେ ଏନି ଟାଇପ୍ ଅଫ୍ ମୋଡ଼ିଫିକେସନ୍ ଯେକୌଣସି ବି ଗାଡ଼ିରେ କରୁଛ, ଇଭିନ୍ ଗୋଟେ ଷ୍ଟିକର୍ ବି ଲଗାଉଛ ତୁମ ଷ୍ଟକ୍ ଗାଡ଼ିରେ, ସେଇଟା ହେଉଛି ଇଲିଗାଲ୍ ଭାଇ। ଏଥିପାଇଁ ତୁମେ ଜୋରିମାନା ବି ଭରିପାର ଭାଇ। ମୁଁ ଏ ହୋଲ୍ ଭିଡ଼ିଓରେ ତୁମକୁ କହୁନି କି ତୁମେ ଆକ୍ସେସରିଜ୍ ଗାଡ଼ିରେ ଲଗାଅ, ବଟ୍ ମୁଁ ଏଇଟା କହୁଛି, ଯଦି ଲଗାଉଛ ନିଜର ନିଡ଼୍ ଦେଖିକି, ନିଜର ବଜେଟ୍ ଦେଖିକି, ନିଜର ରିକ୍ୱାରମେଣ୍ଟ ଦେଖିକି ୟୁଜ୍ କର ଆକ୍ସେସରିଜ୍। ଆଉ ଏଇ ଯେଉଁ ମୋଟୋ ଟର୍କର ଆଜି ମୁଁ ଗ୍ଲୋଭ୍ସ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି, ଏଇଟା ଆଜି ମୁଁ ସେକେଣ୍ଡ ଟାଇମ୍ ପିନ୍ଧିଲି। କମ୍ଫର୍ଟ ଅଛି, ହାଲକା ଫୁଲକା କମ୍ଫର୍ଟ ଅଛି।
ଆଉ କିଛିଟା ଭାଇମାନେ ମୋତେ କୋଶ୍ଚିନ୍ କରିଥିଲେ କି ଭାଇ, 7500 ଟଙ୍କାର ଜ୍ୟାକେଟ୍ ଏଇଟା କମ୍ ନୁହେଁ ବୋଲି। ମୁଁ ସେଇ ଭାଇମାନଙ୍କୁ କହୁଛି, ଭାଇ ଦେଖ, ଜ୍ୟାକେଟ୍ସ, ରାଇଡ଼ିଂ ଜ୍ୟାକେଟ୍ସ, ତମର ଗୋଟେ ଭଲ ରାଇଡ଼ିଂ ଜ୍ୟାକେଟ୍ ଯଦି ଦରକାର, ତାହେଲେ ତମର ମିନିମମ୍ ବଜେଟ୍ ରହିବା ଦରକାର 10ରୁ 12 ହଜାର ଟଙ୍କା। ଯଦି 10,000ରୁ 12,000 କମ୍ ଖୋଜୁଛ, ତାହେଲେ ତମର ସେଇ ହିସାବରେ ଫିଚର୍ସ ବି କମିଯିବ ଆଉ ତମର ସେଫ୍ଟି ଯେଉଁ ତମର ରାଇଡ଼ିଂ ପ୍ରୋଟେକ୍ଟର୍ସ ଅଛି, ତାର ବି ଲେଭେଲ ସବୁ କମି କମି ଆସିବ। ଜ୍ୟାକେଟ୍ର ଯେଉଁ ମ୍ୟାଟେରିଆଲ ଯେଉଁଥିରେ ତିଆରି ହେଉଛି ଏସବୁ ଜ୍ୟାକେଟ୍, ତାର ବି କ୍ୱାଲିଟି କମି କମି ଆସିବ। ମୁଁ ଏଇଥିପାଇଁ ଏଇ ଜ୍ୟାକେଟଟାକୁ ବଜେଟ୍ ଫ୍ରେଣ୍ଡଲି କହିଥିଲି, because ଏତିକି କମ୍ ପ୍ରାଇସ୍ରେ ତମେ ଯେତିକି ଦରକାର ଜିନିଷ ସବୁ ପାଉଛ। ତାଠୁ ଦାମିକିଆ ତମେ ଆହୁରି ବହୁତ ସାରା ଜ୍ୟାକେଟ୍ ପାଇବ। ଜ୍ୟାକେଟ୍ ଅଛି ଭାଇମାନେ, ସତ କଥା କହୁଛି, 40,000 45,000 ଟଙ୍କାର ରାଇଡ଼ିଂ ଜ୍ୟାକେଟ୍। ବଟ୍ 40,000 45,000 ଟଙ୍କା କାଇଁ ଆଉ 7500 କାଇଁ? ତ ଡିଫରେଣ୍ଟ ପ୍ରାଇସ୍ କାଟାଗୋରୀରେ ତମକୁ ଡିଫରେଣ୍ଟ ଜ୍ୟାକେଟ୍ସ ଆସିବ। ବଟ୍ ଯେଉଁମାନେ କମନ୍ ରାଇଡର୍ସ, ଯେଉଁମାନେ ଏଭ୍ରିଡେ ବୁଲିବା ପାଇଁ ତାଙ୍କୁ ଗୋଟେ ଜ୍ୟାକେଟ୍ ଦରକାର, ପ୍ରୋଟେକ୍ସନ୍ ଦରକାର, ସେମାନଙ୍କ ପାଇଁ ମୁଁ କହିଥିଲି 7500 is a good price for this jacket. ଆଉ ରହିଲା ମୋର ଗ୍ଲୋଭ୍ସ, ଆଉ ଏଇ ଗ୍ଲୋଭ୍ସଟାର ଦାମ ହେଉଛି 4200, ଯୋଉଟାକି ମୁଁ ସେଦିନ ମେନସନ୍ କରିନଥିଲି। ଆଶା କରୁଛି ଏଇ ଯେଉଁ ମୋଡିଫିକେସନ୍ ଆଉ ଆକ୍ସେସରିଜ୍ ରିଲେଟେଡ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ଆଉ ଏଇ ଯେଉଁ ଆକ୍ସେସରାଇଜ୍ଡ ପୁରା ପୁରା ଫୁଲ୍ ମୋଡିଫାଏ ହେଇଥିବା ଆମର R3ଟାକୁ ବି ଦେଖିଲେ, ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭାଇମାନେ, ଲାଇକ୍ କରିକି ଭିଡ଼ିଓକୁ ନିଜର ସପୋର୍ଟଟା ଜତାନ୍ତୁ। ଯଦି ଆପଣମାନଙ୍କୁ ଭଲ ରାଇଡ଼ିଂ ଗିୟର୍ସ ଦରକାର, ତାହେଲେ ଆପଣମାନେ ମୋଟୋ ମୋନେଷ୍ଟ୍ରିକୁ ଆସିପାରିବେ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋଟୋ ମୋନେଷ୍ଟ୍ରିରେ। ଏଇଠି ମୋ ଆଗରେ ଥୁଆ ହେଇଛି ମୋଡିଫାଏ ହେଇଥିବା R3। କୋଉଟା ଭଲ ଲାଗିଲା, ଷ୍ଟକ୍ ବାଲା କି ମୋଡିଫାଏ, ସେଟା ବି କମେଣ୍ଟ ସେକ୍ସନରେ ଭାଇ କହିବ। ହଉ ଭାଇମାନେ, ମୁଁ ରହୁଛି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. Video ବନେଇଲା ଭିତରେ ଆମର ଜଣେ ଭାଇ ଦେଖା ହେଇଗଲେ। ତାଙ୍କର ଏଇଟା ହେଉଛି ଆଭେଞ୍ଜର। ଆଉ ଏଇଠି ରହିଲା ଆମର ଭାଇ, ଭାଇଙ୍କ ନାଁ ହେଉଛି ସୋମ। ସୋମ ଭାଇ ଆଗରୁ ମୋତେ ଥରେ ଦେଖା ହେଇଥିଲେ। ନା ନା, ସେ ଅଲଗା ସୋମ ନୁହନ୍ତି, ସିଏ ହେଉଛନ୍ତି ନିଜେ ସୋମ। ସୋମ ଭାଇଙ୍କ ଚ୍ୟାନେଲ ନାଁ ହେଉଛି ସୋମ ରାଇଡର, ହେଲା ତ? ଆଉ ଭାଇ ମୋତେ ୟା ପୂର୍ବରୁ ଥରେ ଦେଖା ହେଇଥିଲା, ଆମର ଗୋଟେ ସାନ ଭାଇ ଅଛି ଅଶ୍ୱିନୀ ବୋଲି, ତା ମାଧ୍ୟମରେ ଦେଖା ହେଇଥିଲେ। ତାପରେ ଭାଇ ବି ବହୁତ ସାରା ରାଇଡ୍ ଯାଇଛନ୍ତି, ଯାହା ମୁଁ ଏ ଭାଇଙ୍କ ସହିତ କଥା ହେଲା ବେଳେ ଜାଣିଲି। ବନାରସ, କାଲକାଟା, ତାପରେ ଆଉ ଗୋଟେ କୋଉଠି, ସିକିମ୍। ଆଜି ଏଇଠି ଭିଡ଼ିଓ ବନେଇବା ଭିତରେ ମୋର ବହୁତ ସାରା ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର୍ସ ଦେଖା ହେଇଗଲେଣି। ତା ଭିତରେ ଏଠି ଆହୁରି ତିନି ଜଣ ଭାଇ ରହିଲେ। ଭାଇ, ତମ ନାଁ କ'ଣ? ସମ୍ବିତ, ବିଶାଲ, ସିଲୁ। ଏଇଠି ଆହୁରି ତିନିଟା ଆମର ଭାଇ ଦେଖା ହେଇଗଲେ। ବହୁତ ବହୁତ ଭଲ ଲାଗୁଛି ଏମିତି ଯୋଉଠି ଯାହା ଗଲେ ବି ଭାଇ ଦେଖା ହେଇଯାଉଛନ୍ତି ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର।